ଦେବୀଙ୍କର ବିରାଟ ମୂର୍ତ୍ତି ପ୍ରଦର୍ଶନ। ଭଗବତୀ କହିଲେ, ଶୁଣ ହେ ନରବର, ମାୟାଶକ୍ତିଙ୍କ ପ୍ରଭାବେ ହେଲା ଏ ସଂସାର। ପରମାର୍ଥ ରୂପରେ ସେ ମାୟା ବିକେ ବିବେକ, ମୋ ଠାରୁ କେବେହେଁ ନୁହେଁ ପୃଥକ। ବ୍ୟବହାର ଦୃଷ୍ଟିରେ ଦେଖିଲେ ସେ ଶକ୍ତି, ମାୟା ପୁଣି ଅବିଦ୍ୟ ନାମ ହେଲା ଖ୍ୟାତି। ସ୍ୱତନ୍ତ୍ର ନୟନରେ କରିଲେ ଦର୍ଶନ, ଏହାର ଅସ୍ତିତ୍ୱ ନ ହୁଏ ଜାଣ। ବ୍ରହ୍ମାଙ୍କର କେବଳ ସତ୍ତା ଥାଏ ତହିଁ, ଅବିଦ୍ୟ ମାୟାକର୍ମ ବ୍ରହ୍ମରୂପ ମୁହିଁ। ବିବିଧ ସଂସାର ହୋଇଣ ସଂଯୁକ୍ତ, କୂଟସ୍ଥ ବ୍ରହ୍ମରୂପରେ ସଜାଇ ଜଗତ। ପ୍ରାଣକୁ ଅଗ୍ରସର କରି ତନ୍ମଧ୍ୟରେ ପ୍ରବେଶ କରିଥାଏ ମୁହିଁ ହରଷରେ। ଏହିପରି ଅଗ୍ରବର୍ତ୍ତୀ ନ କରି ମୁହିଁ କେବେ, ନ କରିଲେ ତହିଁ ପ୍ରବେଶିବି ତେବେ। ପ୍ରାଣୀଙ୍କର ନୁହନ୍ତା ଜନମ ମରଣ, ଶୁଣ ଏ ସୁପର୍ବଣ ଗଣ ନରରାଣ। ମହାକାଶ ଯେପରି ଘଟାକାଶ ଦିରେ, ଭିନ୍ନତର ହୁଏ ଉପାଧି ଭେଦରେ। ସେହିପରି ମୁଁ କେବଳ ସମସ୍ତ ବ୍ୟାପିନୀ, ଅବିଦ୍ୟ ଅନ୍ତରକରଣରେ ଭିନ୍ନ ପୁଣି। ଯେଉଁପରି ଭାସ୍କର ହୋଇ ତେଜସ୍କର, ଭଲ ମନ୍ଦ ବସ୍ତୁରେ ସଂସ୍ପର୍ଶ କରେ କର। ଦିନେଶକୁ କିଛି ହିଁ ଦୋଷ ନ ଘଟଇ, ନଗେଶ ହେ ସେହିପରି ମୁଁ ଯିବାର ଅଟଇ। ଅଧର୍ମ ମୂଢ଼ମାନେ ଅବିବେକ ଜ୍ଞାନେ, ବୁଦ୍ଧ୍ୟଦିରେ କର୍ତ୍ତୃତ୍ୱେ ଭାବି ମତେ ମନେ। ନିଜ ଆତ୍ମାକୁ ସତ ଅସତ କାର୍ଯ୍ୟ କର୍ତ୍ତା ବୋଲି ଉଲ୍ଲେଖ କରନ୍ତି ବିଚାର। ସେହିପରି ନ କହନ୍ତି ସୁବୁଦ୍ଧି ମାନବ, ପରିମାଣ ଏପରି ଜାଣ ନଗଧବ। ଅନ୍ତର ନଭନ୍ତର ରବି ପରି ରହି, ସାକ୍ଷ୍ୟ ରୂପେ ଦେଖଇ କର୍ତ୍ତି ମୁହିଁ ନୁହେଁ। ଅବିଦ୍ୟ ପ୍ରଭେଦରେ ଜୀବ ଭେଦ ପରି, ମାୟା ଭେଦ ଈଶ୍ୱର ଭେଦ ସେହିପରି। କେବଳ ମାୟା ଏକା ନାନା ପରକାର, ଜୀବ ପୁଣି ଈଶ୍ୱର କରଇ ବିଚାର। ଘଟାକାଶ ମହତ ଆକାଶଟି ଯେହ୍ନେ, ବିଭିନ୍ନତା କଳ୍ପନା ହୁଅଇ ତେସନେ। ଜୀବାତ୍ମା ଯେ ପରମ ଆତ୍ମା ଦୁହିଁଙ୍କର, ଭେଦଟି କଳପନା ହୁଅଇ ବିଚାର। ମାୟାର ପ୍ରଭାବେ ରୁହ ବହୁ ଜୀବ, କେବଳ ସ୍ୱତଃ ସିଦ୍ଧ ନୁହେଁ ସେ ଭାବ। ସେହିପରି ବ୍ରହ୍ମା ବିଷ୍ଣୁ ଈଶ୍ୱର ବହୁତ, ମାୟାରେ ଜାତ ସିନା ସ୍ୱଭାବ ଅଜାତ। ଏ ହେତୁ ଧୀରଗଣ କହନ୍ତି ବିଧିରେ, ଦେହ ଆଦି ଇନ୍ଦ୍ରିୟ ବାସନା ଭେଦରେ ଭିନ୍ନ ପରି ପ୍ରତୀୟମାନ ହୋଇଛନ୍ତି। ଅବିଦ୍ୟ ପ୍ରାଣୀଙ୍କର ପାର୍ଥକ୍ୟ ଅଟନ୍ତି। ସତ୍ତ୍ୱାଦି ତ୍ରିଗୁଣ ସାତ୍ତ୍ୱିକାଦି ଭେଦ, ଭିନ୍ନ ବିଧ ମାୟାର ବ୍ରହ୍ମ ଆଦି ଉଦେ। ବ୍ରହ୍ମମୟୀ ମୋ ଠାରୁ ସମୁଦାୟ ବିଶ୍ୱ, ଉତ୍ପାଳିତ ଭାବରେ ହୋଇଛି ପ୍ରବେଶ। ବିରାଟ ଆତ୍ମା ମୁଁ ସୁତର୍ମା ଈଶ୍ୱର, ମୁଁ ଅଟଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମାଣୀ ମହେଶ୍ୱରୀ ବୈଷ୍ଣବୀ ବୋଲାଇ, ଗଗନରେ ଚନ୍ଦ୍ର ସୂର୍ଯ୍ୟ ତାରାବଳୀ ମୁହିଁ। ପଶୁ ପକ୍ଷୀ ସ୍ୱରୂପ ମୁଁ ଅଟଇ କେବଳ, କୁରକର୍ମା ମୁଁ ବ୍ୟାଧି ତସ୍କର ଚଣ୍ଡାଳ। ସତ୍କର୍ମଶୀଳ ମୁହିଁ ସାଧବ ଅଟଇ, ଅଖିଳ ନାରୀ ପୁରୁଷ ନପୁଂସକ ମୁହିଁ। ଅନ୍ତରରେ ବାହାରେ ସର୍ବତ୍ର ସ୍ଥାନରେ, ଦେଖୁଛ ଯାହା କିବା ଶୁଣୁଛ କାନନରେ। ସେ ସବୁ ସର୍ବଦା ମୁଁ ବିରାଜି ଅଛି। ମୁଁ ନଥିବା ସ୍ଥାବରରେ ଜଙ୍ଗମ ନୋହିଛି। ଯହିଁରେ ମୁହିଁ ନାହିଁ ବୋଲି ଜାଣୁଅଛ, ନିତ୍ୟନ୍ତ ସେ ମିଥ୍ୟା ଯଥା ବିନ୍ଧ୍ୟବସ୍ତ। ରୁଜୁ ଯେହ୍ନେ ହୁଅଇ ସର୍ପ କେତେବେଳେ, ମାଳ ରୂପରେ ପ୍ରତୀୟ ହୁଏ କେତେବେଳେ। ସେହିପରି ମୁଇଁଟି ଈଶ୍ୱରାଦିଙ୍କର ପ୍ରକାଶ ହୋଇଅଛି ବିବିଧ ରୂପରେ। କଳ୍ପନାମୟ ମାତ୍ର ଅଟଇ ଜଗତ, ମୋ ହେତୁ ହୋଇ ସିନା ଆତଜାତ। ମୁଁ ଅଧିଷ୍ଠାନଭୂତ ମୋର ବିନାରେ, ପ୍ରତିଭାବ ଭାତ ହୋଇଣ ନପାରେ ବିଧିରେ। ହିମାଳୟ କହିଲେ, ଦୟାମୟୀ ମାତା, ମୋଠାରୁ ତୁମର ଯଦି ଦୟାଚିତ, କିପରି ଏ ଜଗତ ତୁମର ବିରାଟ ମୂରତିରେ ସ୍ୱରୂପ କରିଛି ପ୍ରକଟ। ସେ ବିରାଟ ମୂର୍ତ୍ତି କରାଅ ଦର୍ଶନ। ବେଦବ୍ୟାସ କହିଲେ, ଶୁଣ ହେ ରାଜନ, ବିଷ୍ଣୁ ଆଦି ସମସ୍ତେ ସୁମନସ ଗଣ। ସେଇ ହିମାଳୟଙ୍କର ଏ ବାଣୀ ଶୁଣି ସାଧୁ ସାଧୁ କହିଣ ହୋଇଲେ ସାନନ୍ଦ। ତାଙ୍କ ଗିରିରେ ଆଦର ଦରଶାଇଲେ ମଧ୍ୟ। ଭକ୍ତଙ୍କର ଅଭୀଷ୍ଟ ଦାୟିନୀ କଲ୍ୟାଣୀ ସେ ସତୀ ଭଗବତୀ ଦେବୀ ସେଇକ୍ଷଣେ ସୁରଙ୍କର ବାଞ୍ଛିତ ଜାଣି ମାନସରେ ଭକ୍ତଙ୍କର କାମନା ପୂର୍ଣ୍ଣ କହିବାରେ ଦେଖାଇଲେ ନିଜର ସେ ବିରାଟ ମୂର୍ତ୍ତି। ଏହିପରି ଦେଖିଲେ ତହିଁ ସୁରପତି। ସକଳ ଲୋକ ଉର୍ଦ୍ଧ୍ୱସ୍ଥିତ ସତ୍ୟଲୋକ, ସମସ୍ତ ମସ୍ତକ ଅଟଇ ବିବେକ। ସୁଧାକର ଭାସ୍କର ତାହାଙ୍କର ନୟନ, ଶ୍ରବଣକୁ ଆବରିଛନ୍ତି ଦିଗଗଣ। ଚାରି ବେଦ ତାହାଙ୍କର ଅଟଇ ବଚନ, ବିଶ୍ୱ ମଧ୍ୟେ ବ୍ୟାପକ ପବନ ତା ପ୍ରାଣ। ଏ ବିଶାଳ ବିଶ୍ୱମଣ୍ଡଳେ ହୃଦୟେ ଜଙ୍ଘମ ଦେଶେ ପୃଥିବୀ କରିଛି ଆଳୟ। ନାଭି ସରୋବରରେ ଅଛି ଭୁବଲୋକ, ଉରସ୍ଥଳ ତାହାଙ୍କ ଅଟେ ଜ୍ୟୋତିଷ୍କର। ମହାଲୋକ ଅଛଇ ଦେବୀଙ୍କର ଗ୍ରୀବାରେ, ଜନଲୋକ ଅଛି ମୁଖ ମଣ୍ଡଳରେ। ହୋଇଛି ଅର୍ଦ୍ଧବର୍ତ୍ତୀ ତାଙ୍କ ସତ୍ୟଲୋକ, ଲଲାଟ ପ୍ରଦେଶରେ ଅଛି ତପଲୋକ। ଇନ୍ଦ୍ରିୟ ସୁମନ ସେ ବାହୁ ତାହାଙ୍କର, ଶ୍ରବଣେନ୍ଦ୍ରିୟ ଶବ୍ଦ ହୋଇଛି ବିଚାର। ଦେବଦୈବ ଅଶ୍ୱିନୀ କୁମାର ଦୁଇ ଭାଇ, ନାସଦ୍ୱୟ ରନ୍ଧ୍ରରେ ବସିଛନ୍ତି ଯାଇ। ଘ୍ରାଣେନ୍ଦ୍ରିୟ ହୋଇଛି ତାହାଙ୍କର ସୁଗନ୍ଧ, ବୈଶ୍ୱନ୍ୟ ବସତି ଯାଇ ମୁଖ ମଧ୍ୟ। ଦିବସ ଯେ ସର୍ବରୀ ନେତ୍ରପକ୍ଷ ଦୁଇ, ବ୍ରହ୍ମଲୋକେ ଦେବୀଙ୍କର ଭୃଙ୍ଗଇ ଅଟଇ। ବ୍ୟାପ୍ତ ମହାଜଳ ରସନେନ୍ଦ୍ରିୟ ଧାରା, ସେଇ ରସ ରସନା ଇନ୍ଦ୍ରିୟ ତାହାର। ଗର୍ବଣ ଉପଯୋଗ ଦ୍ରଷ୍ଟା ଅଟେ ଯମ, ନାରୀପୁତ୍ର ସ୍ନେହାଦି ଦନ୍ତ ପଙ୍କ୍ତି ପୁଣ। ମାୟା ହାସ୍ୟ ସୃଷ୍ଟି କି କଟାକ୍ଷ ଅଟଇ, ତାହାଙ୍କର ଉର୍ଦ୍ଧ୍ୱ ଓଷ୍ଠ ଲଜ୍ଜା ଯେ ବୋଲଇ। ଅର୍ଦ୍ଧରୋଷ୍ଠ ଲୋଭିଟି କରିଅଛି ବାସ, ଅଧର୍ମ ମାର୍ଗରେ ଅଛି ଯାଇ ପୃଷ୍ଠ ଦେଶ। ଜଗତ ଆଦି ସ୍ରଷ୍ଟା ବ୍ରହ୍ମ ପ୍ରଜାପତି, ତାହାଙ୍କର ଉପସ୍ଥିତ ବୋଲି ବୋଲାନ୍ତି। ଦେବୀଙ୍କର କୁକ୍ଷିଦେଶ ସମୁଦ୍ର ସମୂହ, ଅସ୍ଥିମାଳ ସମୂହ ଶୈଳ ନିଚୟ। ସକଳ ନାଡ଼ୀ କୂଳ ସରିତେ ପ୍ରତ୍ୟକ୍ଷ, ଲୋମରାଶି ସକଳ ବୋଲାନ୍ତି ବୃକ୍ଷ। କୁମାରୀ ଯେ ଯୌବନ ଜରା ବୟସ୍କ୍ରମା, ଅମ୍ବିକାର ଅଟନ୍ତି ଗମନ ଉତ୍ତମା। କେଶପାଶ ତାହାଙ୍କର ଅଟେ ମେଘମାଳ, ଦୁଇଟି ସନ୍ଧ୍ୟାକାଳେ ଦେବୀ ଦୁହିଁ ଚଳେ। ମାନସ ଆକାଶରେ ପ୍ରକାଶୀ ସୁଷମା, ବିହରଣ କରନ୍ତି ସମ୍ପୂର୍ଣ୍ଣ ଚନ୍ଦ୍ରମା। ତାହାଙ୍କର ବିଜ୍ଞାନ ଶକତି ଶ୍ରୀହରି, ସଂହାରକ ଶକତି ରୁଦ୍ର ତାହାଙ୍କରି। ଅଶୁଦ୍ଧି ଜୀବ ଆଦି ତାହାଙ୍କର ନିତମ୍ବ ପ୍ରଦେଶରେ କରିଛନ୍ତି ଠାବ ଧରି ଦମ୍ଭ। ଅତଳ ଆଦି କରି ପାତାଳର ପର୍ଯ୍ୟନ୍ତ, ମହାଲୋକ ସକଳ ଯେତେ ତପୋବନ୍ତ। ଦେବୀଙ୍କର କଟିଦେଶୁ ପାଦମୂଳ ଯାଏଁ, ଯଥାସ୍ଥାନେ ଥିବା ପରି ଜଣାଯାଏ। ଶ୍ରୀ ଭୁବନେଶ୍ୱରୀ ଏହି ମହାରୂପ ସଦର୍ଶନ କରିଲେ ଦେବତା କଳାପ। ଦେଖିଲେ କରୁଛନ୍ତି ଜିହ୍ୱା ଲହ ଲହ, ସମସ୍ତ ଜଗତକୁ କରିବେ କି ଲେହ। ହଜାର ହଜାର ଯେ ଜ୍ୱାଳାମାଳାଙ୍କର ବ୍ୟାପିନ ରହିଛନ୍ତି ସମସ୍ତ ଅଙ୍ଗରେ। ପରସ୍ପର ସଂଘର୍ଷ ହେତୁ ଦ୍ରଷ୍ଟାଗଣ।